ବାହାରେ ତୁହାକୁ ତୁହା ବର୍ଷା। ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି। ଲାଇଟ୍ ବି କଟି ଯାଇଛି। ଏ ସୁମନଟାକୁ ଯେତେ ମନା କଲେ ବି ଟାଙ୍କିଏ ମଦ ପିଇ ରାତି ଅଧକୁ ଫେରୁଛି। ଆଉ ମୋ ସପନଟାରେ ଏତେ ଡେରି ହେବା କଥା ନୁହେଁ, ସେ ବି ଏଯାଏଁ ଘରକୁ ଫେରିନି। ଆରେ କିଏ କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି?
ଘନା ଘୁଷୁରିଆ, ଜାତିରେ ସବାଗିଆ, ହାତରେ ଚାଙ୍ଗୁଥିଲେ ନାଚେ ତାଥେୟା ତାଥେୟା।
ତୁ ଏଠି କାହିଁକି?
ବନ୍ଧୁ ପାଖକୁ ବନ୍ଧୁ ଆଇଛି। ଆରେ ଆନନ୍ଦ ବାବୁ, ବନ୍ଧୁ କେ ଚର୍ଚ୍ଚା ନ କରି କହୁଛୁ କାଣା ନା ତୁ ଏଠାକୁ କାହିଁକି ଆଇଛୁ? ଆରେ ଚା ସରବତ ନହେଲା ନାହିଁ, ପାନି ଗିଲାସଟେ ପିଇବାକୁ ତ ଦେଇପାରିବୁ।
ଆବଶ୍ୟକ ନାହିଁ। ଆରେ ଆବଶ୍ୟକ ନାହିଁ ମୋର ବନ୍ଧୁର ଚର୍ଚ୍ଚା। କୁଆଡ଼େ ଆସିଲୁ ସେ କଥା କହ।
ହିସାବ କରିବାକୁ। ବହୁତ ପୁରୁଣା ହିସାବ ବାକି ଅଛି। ମୁଇଁ ଆଜି ତାର ହିସାବ ତାଲିକା ତୁକେ ଦେବି। ଓରେ ଆନନ୍ଦ ମହାପାତ୍ର, ସେଦିନର କଥା ମନେ ଅଛି ନା ଭୁଲି ଯାଇଛୁ ବେ?
କୋଉ କଥା? ଓ, ସେଦିନ ମୋ ସାକ୍ଷୀରେ ତୁ ଯୋଉ 10 ବର୍ଷ ଜେଲ କାଟିଲୁ, ଏବେ ବି ସେ କଥା କହୁଛୁ? ଚୁପଚାପ ମୋ ଘରୁ ଚାଲିଯା, ନହେଲେ ପୁଲିସ କି ଡାକିଏ ତତେ ଲକଅପରେ ଭର୍ତ୍ତି କରିଦେବେ।
ହାୟ ହାୟ ରେ ଉପର ବାଲା, ଏ ବୁଢାର ଟେମ୍ପ ଭାଙ୍ଗିନି ରେ। ସାଲା ମତେ କହୁଛି ଲକଅପରେ ଭର୍ତ୍ତି କରିଦବ। ସାଲା ଗୋଟେ ଥର ଭରିଥିଲୁ, ଜେଲରୁ ଫେରି ତୋ ମାଇକିନାଟାକୁ ବଳାତ୍କାର କରିଦେଲେ। ମାଇକିନାଟା ତୋର ଲୋକ ଲଜ୍ଜା ସହି ନ ପାରି କୂଅକୁ ଡେଇଁ ମରିଗଲା। ସାଲା ଶ୍ୱଶୁର କି ନାତି ପୁଣି ସେଇ ଭୁଲ କଲେ। ତୁରା ଦୁଇ ପୁତାକୁ ଭୁଜାଲିରେ ହାଣି ଦେବି ବେ।
ନା, ନାଇଁ, ତୁ ମୋ ପିଲାମାନଙ୍କର କିଛି କ୍ଷତି କରିପାରିବୁନି। ମୋ ପିଲା ଦିଟା ମୋ ଦୁଇ ଆଖିର ଦୁଇଟି ଜ୍ୟୋତି। ଆରେ ତାଙ୍କର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ଜାଣିଥିଲି ରେ ଆନନ୍ଦ ବାବୁ, ତୁଇ ସାଲାଟି ଏମିତିଆ ଡାଇଲଗ ମାରିବୁ ବୋଲି ମୁଁ ଜାଣିଥିଲି। ଶୁଣ, ମୋର ସେ ରଘୁନାଥପୁର ବସ୍ତି ଦରକାର। ତୁ ଯୋଉ ସେ ବସ୍ତିବାଲାଙ୍କର ନେତା ହୋଇଛୁ ଓହରିଆ, ନାଇଁ ତ ସେ ବସ୍ତି କି ଜାଲି ପୋଡ଼ି ପାଉଁଶ କରିଦେବା ସହ ତୋର ଟୋଟାଲ ପରିବାରଟାକୁ ମାଟିରେ ମିଶାଇ ଦେବି।
ନାଇଁ ନା, ତୁ ସେ ବସ୍ତି ଭାଙ୍ଗି ପାରିବନି। ଆରେ ସେଠି ଶହ ଶହ ଗରିବ ଲୋକ ନିଜ ପରିବାର ନେଇ ରହୁଛନ୍ତି। ସେମାନଙ୍କ ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ?
ମତେ ସେ ବସ୍ତି ଦରକାର। କିଏ କେଉଁଆଡ଼େ ଯିବ ମତେ କି ଲଗା। ଓରିଆ ଆନନ୍ଦ ବାବୁ, ନାଇଁ ତ।
ନା, ମୋ ନିଜ ସୁଖ ପାଇଁ ମୁଁ ସେ ବସ୍ତି ଭାଙ୍ଗି ପାରିବିନି। ସେ ନିରୀହ ଲୋକ ମତେ କେତେ ଭରସା କରିଛନ୍ତି, ମୁଁ ତାଙ୍କ ବିଶ୍ୱାସରେ ବିଷ ଦେଇପାରିବିନି।
ଟଙ୍କା ଦେବି, ଲାଖ ଲାଖ ଟଙ୍କା ତୋ ଆଗରେ ଗଦାଇ ଦେବି। ସୁନା ପିଲାଟା ପରି ମୂଳା କଥାରେ ରାଜି ହୋଇଯା, ନାଇଁ ତ ବର୍ବାଦ କରିଦେବି।
ଘନା ଘୁଷୁରିଆ,
ଜାତିରେ ସଫା ଖିଆ। बात ମାନିଲେ प्यार दूंगा, बात नहीं ମାନିଲେ फाड़ दूंगा।
आग ही जला दूंगा।
ନାଇଁ ଧନା, ନାଇଁ। ଆରେ କାହିଁକି ମତେ ଏଇ ଧର୍ମ ସଙ୍କଟରେ ପକେଇ ଛଟପଟ କରୁଛୁ? ମୋ ସଂସାର ସୁରକ୍ଷିତ ରଖିବା ପାଇଁ ମୁଁ କଣ ଆଉ କାହା ସଂସାର ଭାଙ୍ଗି ଦେଇପାରିବି?
ବିଚାର କରିବୁ ବିଚାର, ବିଚାରଟା ତୋ ହାତରେ। ତୋତେ ସେ ବସ୍ତି ବାସିନ୍ଦା ଦରକାର ନା ତୋ ଦୁଇ ପୁତାଙ୍କ କଟା ମୁଣ୍ଡ? ଓ ଆନନ୍ଦ ବାବୁ, ଓରିଆ, ନାଇଁ ତ ସେ ବସ୍ତିକି ଜାଲି ପଡ଼ି ପାଉଁଶ କରିଦେବି। ମୁଇଁ ଘନା ଘୁଷୁରିଆ, ରାତିରେ ସଦା ଖିଆ, ମୁଣ୍ଡକୁ ବିଷ ଚଢ଼ିଗଲେ ମୁଇଁ ସାଲା ନାଚେ ତାଥେୟା ତାଥେୟା।
ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ। କଣ କରିବି? ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। ଗାଈ ମାଇଲେ ମଲେ, ଗାଈକୁ ମାରିଲେ ମଲେ। ସେପାଖେ ବସ୍ତିବାସଙ୍କ ଜୀବନ, ଏପାଖେ ମୋ ଦୁଇ ପୁଅ। ହେ ଜଗନ୍ନାଥ, ମତେ କିଛି ଦିଶୁନି, ମୁଁ କଣ କରିବି? ମତେ କିଛି ଦିଶୁନି।
କଣ ପିତୃଦେବ, ଏଯାଏ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଥିରୁ ଦି ପେକ୍ ମାରିଦବ, ପୁରା ଶାନ୍ତିରେ ଶୋଇଯିବ। ଆରେ ବାପା ପୁଅ ମିଶି ଟିକେ ଚେସ୍ କରିବା, ଚେସ୍।
କୁଳାଙ୍ଗାର କୋଉଠିକାର! ଆରେ ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ଏମିତି ଗୋଟେ କୁଳାଙ୍ଗାର ଜନ୍ମ ନେବ, ତାହେଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବେନି। ମୋ ଉପରକୁ ହାତ ଉଠେଇଲେ ଭାତରେ ଟିକେ ଦାନାଦାର ମିଶେଇଦେବି, ପୁରା ଢୋ ହେଇଯିବ।
ତୋ ପରି ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ଆରେ ମୁଁ ତ ସେୟା ଚାହୁଁଛି, ମୋ ସୁନା ବାପାଟା ପରା। ପ୍ଲିଜ ପ୍ଲିଜ, ତମେ ଟିକେ ଶୀଘ୍ର ମରିଯାଅ। ଆଉ ତମେ ମରିଗଲା ପରେ ସବୁ ସମ୍ପତ୍ତିର ମାଲିକ ହେବି ମୁଁ, ମୋ ବୋଉ ରାଣ, ମୋ ଗେଲୁ ବାପା। ପ୍ଲିଜ ପ୍ଲିଜ, ତମେ ଟିକେ ଶୀଘ୍ର ମରିଯାଅ।
ଦୂରେଇ ଯାଅ ପର୍ଦାସ, ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି। ଆରେ ତତେ ମୋ ପୁଅ ବୋଲି କହିବାକୁ ମତେ ଲାଜ ଲାଗୁଛି।
ଆଉ ତମକୁ ବାପା ବୋଲି କହିବାକୁ କୋଉ ମତେ ଭଲ ଲାଗୁଛି ଯେ? ଖାଲି ଏ ସମ୍ପତ୍ତି ପାଇଁ ମୁଁ ଏ ଘରେ ପଡ଼ି ରହିଛି। ମୁଁ ଏ ଘରୁ ଟଙ୍କା ନେଇଯିବି, ମତେ ଦରକାର ଅଲବତ, ମତେ ଟଙ୍କା ଦରକାର। କଣ ମତେ ଟଙ୍କା ଦରକାର?
ଆରେ ତୋ ସେଇ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନର ବି ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ ମୁଁ ତତେ କାଣି କଉଟେ ବି ଦେବିନି।
କଣ ମତେ ତେଜପୁତ୍ର କରିବ?
ହଁ, ମୁଁ ତତେ ତେଜପୁତ୍ର କରିବି।
ହାରାମଜାଦା ବୁଢା।
ମଣିଷ ନା ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠାଉଛୁ କେମିତି? ଭୟ ନରକରେ ପଡି ଘାଣ୍ଟି ହବୁ ରେ, ଧର୍ମ ତତେ କେବେ ସହିବନି।
ଆବେ ନ ସହୁ, ମୋ କଥା ମୁଁ ବୁଝୁଛି ଆଉ ତୋ କଥା ତୁ ବୁଝ। ଏ ଘରେ କଜଳ ପାତିଆ ଭଦ୍ରଲୋକ ଦେଖେଇ ହବା ଦରକାର ନାହିଁ। ଘରର କୌଣସି କଥାରେ ମୁଣ୍ଡ ଖେଳେଇବୁ ତ ମୁହଁକୁ ମୁହଁ ଖୋବିବି।
ଏ ଘର ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ବୁଢା ପ୍ରତି ତୁ ଅଧିକାର ଦେଖାଉତା ହେଲେ ମନା ନାହିଁ, ହେଲେ ଏଇଟା ଭୁଲି ଯାଆନା, ତୁ ହଉଛୁ ଉଡ଼ା ଚଢ଼େଇ, ତୁ ହଉଛୁ କାଉ ବର୍ଷା କୋଇଲି। ଆଜି ତୁ ଏ ଘରେ ବର୍ଷା ବାନ୍ଧିଛୁ, କାଲି ଆଉ କୋଉଠି ରହିବୁ। ହେଲେ ଏ ସମ୍ପତ୍ତି ଉପରେ ଆଖି ପକେଇଲେ ମୁଁ ତତେ ଜୀବନରୁ ମାରିଦେବି।
ଏ ସମ୍ପତ୍ତି ଉପରେ କେବେ ଲୋଭ ଥିଲା ନା ଆଜି ଅଛି? ମୁଁ କେବଳ ଏଇ ଲୋକଟା ପାଇଁ ଘରେ ପଡି ରହିଛି।
ଠିକ ଅଛି, ଏ ବୁଢା ମରିଗଲେ ତୁ ଏ ଘର ଛାଡ଼ି ଚାଲିଯିବୁ ତ? ମୁଁ ଏବେ ଏ ବୁଢାକୁ ମାରିଦଉଛି।
ଲକ୍ଷ୍ମଣ, ବେଇମାନ।
ହଁ ସପନ, ଧନ୍ୟବାଦ ରେ ସପନ, ଧନ୍ୟବାଦ। ଆରେ ଆଜି ଯାଏଁ ମୁଁ ବାପା ହୋଇ ଯାହା କରିପାରିଲିନି, ତୁ ବଡ଼ ଭାଇ ହେଇ ଠିକ ସାନ ଭାଇକି ଶାସନ କରିଛୁ। ସେ ଶାସନଟା ଆଗରୁ ଦରକାର ଥିଲା।
ରହବେ ବୁଢ଼ା, ସେ ଶଳା ମତେ ମାରୁଛି, ତୁ ଏଠି ଛିଡ଼ା ହେଇ ଶୁକୁଟ ଦେଖୁଛୁ। ମାଡ଼ ଦେଇ ଶଳା ମୋ ନିଶାଟା ଛଡ଼େଇଦେଲା। ଯାଉଛି, ଏକାଥରକେ ଦିଟା ମ୍ୟାକଡେଲ ନମ୍ବର ସ୍କ୍ୱାଡ ମାରି ଆସିବି, ତାଣ୍ଡବ କରିବି।
ଆରେ ଏ କୁଳାଙ୍ଗାରଟା ପୁରା ସର୍ବନାଶ ହେଇଗଲାଣି ରେ। ଏଇଟା ପୁଅ ନୁହଁରେ, ଏଇଟା ଗୋଟେ ଶୈତାନ। ଏଇଟା ମରିଗଲେ ଘରେ ଶାନ୍ତି ମିଳିବ।
ଇ ବାପା, ସେମିତି କ'ଣ କୁହନ୍ତି? ସିଏ ଆଜି ସିନା ଅବୁଝା ହଉଛି, ହେଲେ ସମୟ ଆସିବ ସେ ନିଶ୍ଚୟ ସୁଧୁରିଯିବ।
ଆରେ କୁକୁର ଲାଙ୍ଗୁଡ଼ 12 ବର୍ଷ ନଳୀ ଭିତରେ ରଖିଲେ ସେ ସିଧା ହେଲାଣି ନା ସିଧା ହବ? ଏଇ ଅପରାଧଟା ଆଉ ସୁଧୁରିବନି, ଏଇଟା ଅମଣିଷ ହେଇଗଲାଣି।
ସବୁ ସୁଧୁରିଯିବ ବାବା, ଖାଲି ସମୟକୁ ଟିକେ ଅପେକ୍ଷା କର। ଚାଲିଲ, ଚାଲ ଖାଇବା ଚାଲ।